ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ଧରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଦୁଇ ଦେଶ ଭିତରେ ଶକ୍ତି, ବାଣିଜ୍ୟ, ପ୍ରତିରକ୍ଷା ଏବଂ ନିବେଶକୁ ନେଇ ଆଲୋଚନା କରାଯାଇଛି। ଏହା ସହିତ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସହଯୋଗ ଭଳି ପ୍ରସଙ୍ଗ ଉପରେ ବି ଆଲୋଚନା କରାଯାଇଥିବାର ସୂଚନା ଆସିଛି। ରୁବିଓଙ୍କର ଗସ୍ତ କ୍ୱାଡ୍ ବୈଦେଶିକ ମନ୍ତ୍ରୀଙ୍କର ବୈଠକ ପୂର୍ବରୁ ହୋଇଥିବାରୁ ଭାରତ ଆମେରିକା ସମ୍ପର୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏ ଅବସରରେ ରୁବିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ଗସ୍ତ ପାଇଁ ନିମନ୍ତ୍ରଣ ବି କରିଛନ୍ତି। ରବିବାର ଦୁଇ ଦେଶ ମଧ୍ୟରେ ଆଉ ଗୋଟିଏ ଦ୍ୱିପାକ୍ଷିକ ଆଲୋଚନା ହେବ। ରୁବିଓ 26 ତାରିଖ ପର୍ଯ୍ୟନ୍ତ ଭାରତରେ ରହିବେ। ରୁବିଓଙ୍କର ଗସ୍ତ ସୂଚୀରେ ଆଗ୍ରା, ଜୟପୁର ଏବଂ ନୂଆଦିଲ୍ଲୀ ଗସ୍ତ ମଧ୍ୟ ରହିଛି। ଏହା ସହିତ କ୍ୱାଡ୍ ରାଷ୍ଟ୍ରଗୁଡ଼ିକର ବିଦେଶ ମନ୍ତ୍ରୀମାନଙ୍କ ସହିତ ବୈଠକ ପାଇଁ ତାଙ୍କ ଗସ୍ତକୁ କୂଟନୈତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
Doctor Binod Mishra ଆମ ସହିତ ଯୋଡ଼ି ହୋଇଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ସ୍ୱାଗତ ଆପଣଙ୍କୁ, ଗୁଡ୍ ଇଭିନିଂ। ଏକ ତ ଏଇ ଯୋଉ ବର୍ତ୍ତମାନର ବୈଶ୍ୱିକ ପରିସ୍ଥିତି ଏବଂ ତା ଭିତରେ ମାର୍କୋ ରୁବିଓଙ୍କର ମୋଦିଙ୍କ ସହିତ ଏଇ ଯୋଉ ଆଲୋଚନା, ଇଏ କଣ ଏକ ତ ଏ ପରିସ୍ଥିତିରେ କିଛି ପରିବର୍ତ୍ତନ ବାବଦରେ କିଛି ଚର୍ଚ୍ଚା ଆଲୋଚନା କରାଯାଇଥିବ କି ଏବଂ ଭାରତ ଆମେରିକାର ସମ୍ପର୍କ ଦୃଷ୍ଟିକୋଣରୁ ଆକୁ କେମିତି ଆପଣ ଦେଖୁଛନ୍ତି ଆଗାମୀ ଦିନରେ?
ଫାର୍ଷ୍ଟ ଅଫ ଅଲ୍, ଇଏ ଯୋଉ ଟ୍ରିପଟା ମାର୍କୋ ରୁବିଓଙ୍କର is a routine trip, କାହିଁକିନା Quad ministerial conference every year, ଏଇ ଯୋଉ ଚାରିଟା କ୍ୱାଡ କଣ୍ଟ୍ରିଜ ଅଛନ୍ତି, ଜାପାନ ଏବଂ ଅଷ୍ଟ୍ରେଲିଆ ଏବଂ ସାଉଥ କୋରିଆ, ଫାଇଭ ନେସନ୍ସ, ୟାଙ୍କ ଭିତରେ South Korea, sorry, is yet to join. ଏଇ ଯୋଉ ଚାରି ନେସନଙ୍କର ଫରେନ୍ ମିନିଷ୍ଟରଙ୍କର ବୈଠକ ପ୍ରତ୍ୟେକ ବର୍ଷ ହୁଏ। So this is a routine trip because ତା ସହିତ ଆମେ ଦେଖୁଛେ ଯେ ଜୟପୁର, ଆଗ୍ରା, କାଲକାଟା ଏଇ ଯୋଉ ଭିଜିଟ ଗୁଡାକ, these are not part of any strategic meeting. This basically Marco Rubio's pleasure trip. କଥା ରହିଲା ପ୍ରାଇମ ମିନିଷ୍ଟର ମୋଦିଙ୍କ ସହିତ ଯୋଉ ମିଟିଂ, ତାର ତାତ୍ପର୍ଯ୍ୟ, ତାର ଗୋଟିଏ ସିଙ୍ଗଲ ପଏଣ୍ଟ ତାତ୍ପର୍ଯ୍ୟ ରହିଛି। ଇଣ୍ଡିଆର ଯୋଉ ବର୍ତ୍ତମାନର ଯୋଉ ଆଂଜାଇଟି related to Iran war, ସେଇଟା ହଉଛି ଆମର ଏନର୍ଜି କ୍ରାଇସିସ୍ ଏବଂ ତା ଦେହରୁ ଉପୁଜିତ କ୍ରାଇସିସ୍। ତେଣୁ ଏଇ ଦିଟା ପଏଣ୍ଟକୁ କେମିତି ଆମିଲିଓରେଟ୍ କରାଯିବ, ସେଥିପାଇଁ ଆମେରିକାକୁ ଇନଭାଇଟ୍ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି କି, କାରଣ ମୁଁ ଆମେରିକାନ ମିଡିଆରେ ଏଇଟା ଥିଲା ନ୍ୟୁଜ that ମାର୍କୋ ରୁବିଓ ଭାରତବର୍ଷ ଯାଉଛନ୍ତି ତୈଳ ବିକ୍ରି କରିବା ପାଇଁ। So that is American perspective କି ଇଣ୍ଡିଆ ଯେହେତୁ ବର୍ତ୍ତମାନ
ବେସିକଲି ଡକ୍ଟର ମିଶ୍ର, ମତେ ଶୁଣିପାରୁଛନ୍ତି ଆପଣ? ଡକ୍ଟର ମିଶ୍ର, ଶୁଣିପାରୁଛନ୍ତି ମତେ? ତ ବେସିକଲି ମୁଁ ପଚାରୁଥିଲି ଯେ ଇଏ ଆମେ ବାଣିଜ୍ୟିକ ଦୃଷ୍ଟିକୋଣରୁ ଆକୁ ବେଶୀ ଦେଖିବା ନା ଇଏ ଆକ୍ଚୁଆଲି ଦୁଇ ଦେଶ ଭିତରେ ଗୋଟେ ବୈଦେଶିକ ରିଲେସନସିପକୁ ନେଇକି ବେଶୀ ଆଲୋଚନା ହେଇଥିବ? କାରଣ ବର୍ତ୍ତମାନ ସମୟରେ ବହୁତ କିଛି ହଁ।
ବେସିକାଲି ଗୋଟିଏ ଜିନିଷକୁ ନେଇ ଆଲୋଚନା ଯେ ଭାରତରେ ଯୋଉ ଆଂଜାଇଟି ବଢିଛି ଏବେ due to the oil crisis, ଯୋଉଟା କି ଆମେରିକାନ ବ୍ଲକେଡ ପାଇଁ ଉପୁଜିଛି, ଷ୍ଟ୍ରେଟ୍ ଅଫ ହରମୁଜ ଯୋଉ ଇରାନ କ୍ଲୋଜ କରିଛି due to American blockade of Iranian ports, ସେଇଥିରୁ ଉପୁଜିଥିବା ଏନର୍ଜି କ୍ରାଇସିସ୍ ଏବଂ ତା ଦେହରୁ ଇଣ୍ଡିଆକୁ ହଉଥିବା ସଫରିଂସ, ସେଇଥିରୁ କେମିତି ଇଣ୍ଡିଆ ବଞ୍ଚି ପାରିବ ଏବଂ ଆମେରିକା କେମିତି ତାକୁ ସାହାଯ୍ୟ କରିପାରିବ, ସେଇଟା ହିଁ ବେସିକାଲି ଡିସ୍କସନ ହେଇଥିବ। ଏବଂ ତାର ଫରୱାର୍ଡ କନେକ୍ସନ ପାଇଁ, ତାର ଅପୱାର୍ଡ ଡିସ୍କସନ ପାଇଁ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କୁ ଇନଭାଇଟ କରାଯାଇଛି। କାରଣ ଏଇ ଯୋଉ ବର୍ତ୍ତମାନ ଷ୍ଟାଣ୍ଡ ଅଫ୍ ଚାଲିଛି ଇରାନ ସହିତ ଆମେରିକାର, ୟାର ଗ୍ଲୋବାଲ ରାମିଫିକେସନ ରହିଛି ଏବଂ ଗ୍ଲୋବାଲ ରାମିଫିକେସନ ଭିତରୁ ବର୍ତ୍ତମାନ ସୁଦ୍ଧା ଆମେ ଅଲରେଡି ଦେଖି ସାରିଲୁଣି a kind of Chinese and Russian alignment ମୁଣ୍ଡ ଟେକୁଛି। ତେଣୁ ସେଇଟା ଯଦି ପୁଣି ଇଣ୍ଡିଆ ଏବଂ ଅଦର ପାୱାର୍ସ ନେଇଯାଏ ତା ତ ସେମାନଙ୍କ ସାଇଡ କି, America will be in a tough position. ତେଣୁ ସେଇଟାକୁ ପ୍ରିଭେଣ୍ଟ କରିବା ପାଇଁ, ଇଣ୍ଡିଆର ପାର୍ଟନରସିପଟାକୁ ଏନସିଓର କରିବା ପାଇଁ ପ୍ରଶାନ୍ତ ମହାସାଗରରେ ଭାରତର ଭୂମିକାକୁ ପୁଣି ଗୋଟେ ଉଚ୍ଛ୍ୱସିତ କରି ଦେଖାଯାଉଛି ବା ରଖାଯାଉଛି। So it is tactically trying to woo India through India's Prime Minister, କାରଣ ଇଣ୍ଡିଆଜ ପ୍ରାଇମ ମିନିଷ୍ଟର ନିଜେ ବହୁତ ଥର କ୍ଲେମ କରିଛନ୍ତି ଯେ ତାଙ୍କର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ପର୍ସନାଲ ବଣ୍ଡିଂ ରହିଛି। ତେଣୁ playing on that personal bonding, now Marco Rubio tries to woo Prime Minister Narendra Modi କି ସିଏ ଆମେରିକା ଗଲେ ଆମେରିକାରେ ତାଙ୍କୁ ଯୋଉ ତୈଳ ଆମକୁ ମିଳୁନି ବା ତୈଳ ଆମଦାନୀରେ ଯୋଉ ହ୍ରାସ ପାଇଛି, ତାକୁ କମ୍ପେନସେଟ କରିବା ପାଇଁ Americans will offer various proposals, particularly American ଏବଂ ଭେନିଜୁଏଲାନ ଅଏଲ୍ସ। ଏଇଟା ହଉଛି ସର୍ଟ ଟର୍ମରେ, ମାନେ in short this can be assessed. ତା ସହିତ ଅଲଗା ଜିନିଷ ତ ରହିଛି, ଟାରିଫ ଇସ୍ୟୁଜ ରହିଛି ଆଣ୍ଡ ଆମର ଯୋଉ ଟ୍ରେଡ ରିଲେଟେଡ ଆମେରିକାନ ଆଂଜାଇଟିଜ ରହିଛି, ସେଗୁଡା ବି ଡେଫିନେଟଲି ସ୍ଥାନ ପାଇଥିବ। But Marco Rubio is not interested in all that. ସେ basically oil politics, oil sell କରିବା ଏବଂ ଇଣ୍ଡିଆର ପାର୍ଟନରସିପ କି ଏନସିଓର କରିବା ପାଇଁ ଏଇ ପର୍ଟିକୁଲାର ମିଟିଂ।
ଏକ୍ଜାକ୍ଟଲି, ମୁଁ ସେଥିପାଇଁ ପଚାରିଲି ଯେ ବେଶୀ କାଲି ଆମର କମର୍ସ ଉପରେ ଏହାର ପ୍ରଭାବ ପଡ଼ିବ ନା ଇଏ ରିଲେସନସିପ ଷ୍ଟ୍ରାଟେଜିକ୍ ଆଲାଇନମେଣ୍ଟ ବା ରିଆଲାଇନମେଣ୍ଟକୁ ନେଇକରି ବେଶୀ ଆଲୋଚନା ହେଇଛି। କିନ୍ତୁ ଯେମିତି ଆପଣ କହିଲେ ଯେ ବେସିକଲି ବର୍ତ୍ତମାନ ବୈଶ୍ୱିକ ପରିସ୍ଥିତି ଭିତରେ କେମିତି ତେଲର କିଣାବିକା ହେଇପାରିବ, ଚାହିଦାର ଭରଣା କରାଯାଇପାରିବ, ଆମେରିକା ସେଥିରେ ଭାରତକୁ କେମିତି ସାହାଯ୍ୟ କରିପାରିବ, ଭାରତ କେମିତି ଆମେରିକାକୁ ସାହାଯ୍ୟ କରିପାରିବ, ଏଠି ବର୍ତ୍ତମାନ ସମୟରେ ଯୋଉ ୱେଷ୍ଟ ଏସିଆର ପରିସ୍ଥିତି ଭିତରେ ଯୋଉ ପରିସ୍ଥିତି ଉତ୍ପନ୍ନ ହୋଇଛି ତା ଦେହରେ ତ ତାକୁ ନେଇ ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। 4 ଦିନିଆ ଗସ୍ତ ମାର୍କୋ ରୁବିଓଙ୍କର ଭାରତର। ଆପଣ ଦେଖୁଥିଲେ ଯେତେବେଳେ ମିଟିଂ ହଉଥିଲା, ଦୁଇ ଜଣ ଯାକ ଲିଡର ତ ମାର୍କୋ ରୁବିଓଙ୍କୁ ଯଦି ଆମେ ସେକ୍ରେଟାରୀ ହିସାବରେ ଦେଖିବା, ପ୍ରଧାନମନ୍ତ୍ରୀ ଆମ ଦେଶର ଲିଡର, ଉଭୟଙ୍କ ଭିତରେ ଆପଣ ଦେଖନ୍ତୁ ଏ ଫଟୋ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ବଡ଼ ୱାର୍ମଥ ବି ରହିଛି, ଆଲୋଚନା ବି କରାଯାଇଛି। ଆମ ସହିତ ଥିଲେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର। ଏ ସନ୍ଦର୍ଭରେ ଆମେ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.